ପିଲାମାନେ, ସମସ୍ତଙ୍କୁ ଇତିହାସର ଚତୁର୍ଥ ପାଠକୁ ସ୍ୱାଗତ। ଆଜି ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଦେଖିଥିଲେ ଯେ ପୃଥିବୀରେ କିପରି କୃଷି କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଗୋଟିଏ ପାଠ, ଭାରତରେ ପ୍ରଥମ ନଗରୀକରଣ। ଯଦି ଆମେ ପ୍ରଥମ ନଗରୀକରଣ ଅର୍ଥ କ'ଣ? ସହର। ଯେଉଁ ସହର ସଭ୍ୟତା ବର୍ତ୍ତମାନ ଆମେ ଗଢ଼ି ଉଠିଛି ଦେଖୁଛୁ ଚାରିପଟେ ଆମର ଚତୁର୍ଦିଗରେ, ଏଇ ସହର ସଭ୍ୟତା ଆରମ୍ଭ କେଉଁ ଦିନଠାରୁ ହୋଇଥିଲା, ଏହି ପାଠରେ ଆମେ ପଢ଼ିବା। ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାଠ ଆମେ କହିବା ଏ ପାଠକୁ, ତ ତାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ହିଁ ପଢ଼ିବା। ତ ଆଜିର ପାଠକୁ ବର୍ତ୍ତମାନ ଆରମ୍ଭ କରିବା। ତ ଦେଖିବା ଭାରତରେ ପ୍ରଥମେ ନଗରୀକରଣ କ'ଣ ଆଉ ପ୍ରଥମ ସହରୀ ସଭ୍ୟତା କେବେଠାରୁ ଆରମ୍ଭ ହେଲା। କୁହାଯାଏ ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ସିନ୍ଧୁ ନଦୀ, ଯେଉଁଟାକି ଦେଖିଥିବ ଆମ ଭାରତର ଉପର ଭାଗରେ ବା କାଶ୍ମୀର ନିକଟରେ ଅଛି, ମାତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଗ ପାକିସ୍ତାନରେ ହିଁ ଅଛି। ତ ଏଇ ସିନ୍ଧୁ ନଦୀ କଡ଼ରେ ଦୁଇଟି ସଭ୍ୟତା ଦେଖାଯାଇଥିଲା କୁହାଯାଏ। ତ ଦୁଇଟି ସଭ୍ୟତା କ'ଣ? ଏକ ହେଉଛି ହରପ୍ପା ସଭ୍ୟତା, ଦୁଇ ହେଉଛି ମହେଞ୍ଜୋଦାରୋ। ଦୁଇଟି ସଭ୍ୟତା ଥିଲା। ମହେଞ୍ଜୋଦାରୋ ସଭ୍ୟତାଟି ସିନ୍ଧୁ ନଦୀ କଡ଼ରେ ହିଁ ବା ନଦୀ କୂଳରେ ହିଁ ହୋଇଥିଲା। ଆଉ ହରପ୍ପା ସଭ୍ୟତାଟି ସିନ୍ଧୁ ନଦୀର ଶାଖା ନଦୀ, ଯେଉଁଟାକି ଆମର ରାବି ନଦୀ, ରାବି ନଦୀ କୂଳରେ ହରପ୍ପା ହେଇଥିଲା। ତମେ ଜାଣିଥିବ ପଞ୍ଜାବ ବର୍ତ୍ତମାନ ହେଉଛି, ପ୍ରଥମେ ପୂର୍ବ ପାକିସ୍ତାନ ଥିଲା, ବର୍ତ୍ତମାନ ଯେଉଁଟାକି ପାକିସ୍ତାନ ହେଉଛି ପଶ୍ଚିମ ପାକିସ୍ତାନ। ଏଇ ଯେଉଁ ପଞ୍ଜାବ ନାଁଟି ପାଞ୍ଚଟି ନଦୀର ନାମରେ ହେଇଛି। ଏକ ହେଉଛି କ'ଣ? ସିନ୍ଧୁ, ବିପାଶା, ରାବି, ଶତଦ୍ରୁ, ଚେନାବ। ଏ ଯେଉଁ ନଦୀ ଗୁଡ଼ିକ, ପାଞ୍ଚଟି ନଦୀର ସମୂହରେ ପଞ୍ଜାବ ତିଆରି ହେଇଛି। ତ ଏଇ ନଦୀ କୂଳରେ ସାଧାରଣତଃ ଆମକୁ କୁହାଯାଏ, ଆମେ ପଢ଼ିଥିଲେ ବି ସପ୍ତାଚାର୍ଯ୍ୟ, ଯେଉଁଟାକି ସରି ସପ୍ତ ସିନ୍ଧୁ ନଦୀ କୂଳ ଯେଉଁଟାକି ଥିଲା, ଏଇ ନଦୀ କୂଳରେ ହିଁ ବିଭିନ୍ନ ପ୍ରକାର ଜନବସତି ବା ସଭ୍ୟତା ଦେଖିବାକୁ ମିଳୁଥିଲା। ଏଇ ଯେଉଁ ମହେଞ୍ଜୋଦାରୋ ଆଉ ହରପ୍ପା ସଭ୍ୟତା ପାଖାପାଖି 350 ମାଇଲ। ଯଦି ଆମେ ମାଇଲକୁ କିଲୋମିଟର ନେବା, ଗୋଟିଏ ମାଇଲ ଅର୍ଥ ହେଉଛି 1.5 କିଲୋମିଟର ବା 1.5 କିଲୋମିଟରରୁ ଅଧିକ ହିସାବରେ ଆମେ ନେଇପାରିବା। ତ ଏତିକି ଦୂର ହିଁ ଦୁଇଟି ସଭ୍ୟତା ଗଢ଼ି ଉଠିଥିଲା। ତମେ ଦେଖିଥିବ ବର୍ତ୍ତମାନ ମହେଞ୍ଜୋଦାରୋ ଉପରେ ଗୋଟିଏ ଫିଲ୍ମ ମଧ୍ୟ ଦେଖାଯାଉଛି, ବା ତମକୁ ଦେଖିଥିବ ତମର ଅଭିନେତା ଯେଉଁଟାକି ହୃତିକ ରୋଶନ ଦ୍ୱାରା ଆମର ଆସିଛି ମହେଞ୍ଜୋଦାରୋ ଫିଲ୍ମ ଦେଖିଥିବ। ତାପରେ ପୁରା ତମର କାହାଣୀ ପୁରା ବୁଝିପାରିବ ଯଦି ତମେ ସେ ଭିଡ଼ିଓକୁ ବା ଫିଲ୍ମକୁ ଦେଖିଥାଅ। ତ ଏହି ସଭ୍ୟତା ସାଧାରଣତଃ କୁହାଯାଏ କେବେଠୁ ଭାଙ୍ଗି ଯାଇଛି ଆମେ ଜାଣିନାହାନ୍ତି, ମାତ୍ର ଏହି ସଭ୍ୟତାକୁ ଆବିଷ୍କାର କିଏ କରିଛି, ଅର୍ଥାତ୍ ଯେଉଁଟାକି ବୁଡ଼ିକି ବା ମାଟି ଭିତରେ ପୋତି ହେଇଥିଲା, ତାକୁ ଆବିଷ୍କାର କିଏ କରିଛି ସେ ବିଷୟରେ ଜାଣିବା। 1921 ମସିହାରେ ପ୍ରଥମେ ଦୟାରାମ ସାହାଣୀ ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ। ସେହିପରି ରାଖଲ ଦାସ ବାନାର୍ଜୀ 1922 ମସିହାରେ ଯେଉଁଟାକି ମହେଞ୍ଜୋଦାରୋ ଏହି ସଭ୍ୟତାକୁ ଆବିଷ୍କାର କରିଥିଲେ, ବା ଯେଉଁଟାକି ମାଟି ତଳୁ ଖୋଳିକି ପଦାକୁ ଆଣିଥିଲେ ବା ବୁଝି ସମସ୍ତଙ୍କୁ ଦୃଷ୍ଟି ଆଲୋଚନାରେ ସମସ୍ତଙ୍କୁ ଆଣିଥିଲେ। ତ ଏହି ସଭ୍ୟତା ଯେଉଁଟା ବିଭିନ୍ନ ପ୍ରକାର ସଭ୍ୟତାର ପରମ୍ପରା, ପ୍ରଥା, ସେମାନଙ୍କ ଚାଲିଚଳଣି, ପୋଷାକ ପରିଚ୍ଛନ୍ନ, ନଗର ସଭ୍ୟତା, ରାସ୍ତାଘାଟ, ଏହି ବିଷୟରେ ଆମେ ଦେଖିବା ଯେଉଁଟାକି ତୁମକୁ ଲେଖାଯାଇଛି। ନଗର ପରେ ଯେଉଁଟାକି ସେଇ ସଭ୍ୟତାରେ କୁହାଯାଏ ହରପ୍ପା ଲୋକମାନଙ୍କ ମଧ୍ୟରେ ଦୁଇଟି ସ୍ଥାନରେ ଉର୍ ଆଉ କିସ୍ ନାମ ସ୍ଥାନ ଦେଖିବାକୁ ମିଳିଛି, ଯେଉଁଟାକି ଏଗୁଡ଼ିକ ସାଧାରଣତଃ ଖ୍ରୀଷ୍ଟପୂର୍ବ 2500ରୁ 1500 ମଧ୍ୟରେ ହୋଇଥିବାର ଜଣାଯାଏ ଖ୍ରୀଷ୍ଟପୂର୍ବ। ନଗର ଦେଖିବା, ସେଇ ସମୟର ନଗର ଗୋଟିଏ ଉଚ୍ଚକୋଟୀର। ଆମେ କୁହାଯାଏ ବର୍ତ୍ତମାନର ନଗର ହେଉଛି ସବୁଠୁ ଆଧୁନିକ ନଗର, ବା ରାସ୍ତାଘାଟରେ ଯେଉଁ ପ୍ରକାର ପରିବେଶ ଦେଖୁଛୁ ବର୍ତ୍ତମାନ ଏବେ ହିଁ ହେଇଛି, ମାତ୍ର ମନେ ରଖ ଇଏ କେବେଠୁ ରହିଯାଇଛି, ଅର୍ଥାତ୍ ସିନ୍ଧୁ ସଭ୍ୟତାରୁ ବା ମହେଞ୍ଜୋଦାରୋ ସଭ୍ୟତାରୁ ହିଁ ହେଇଛି। ରାସ୍ତାର ଦୁଇ ପଟେ ଯେଉଁ ଆମେ ଦେଖୁଛେ, ରାସ୍ତା ଦୁଇ ପଟେ ଗଛ ଲାଗୁଛି, ରାସ୍ତାର ଚଉଡ଼ା କେମିତି ରହୁଛି, ରାସ୍ତା କିପରି ସମକୋଣରେ ବିଭାଜିତ କରାଯାଉଛି, ଏ ଯେଉଁ ସବୁ ପ୍ଲାନିଂ ବା ସବୁ ଯୋଜନା ପୂର୍ବରୁ ହିଁ ହେଇଯାଇଛି, ତାକୁ ଆମେ ଅନୁକରଣ ଆଜି ହିଁ କରୁଛେ। ଆମେ ଭାବୁଛେ ସହରୀ ସଭ୍ୟତା ଏବେ ହିଁ ଆରମ୍ଭ ହେଇଛି, ମାତ୍ର ଏହା 5 ବର୍ଷ ପୂର୍ବରୁ ହିଁ ଆରମ୍ଭ ହେଇଛି। କୁହାଯାଏ ସେହି ସମୟର ମୁଖ୍ୟ ରାସ୍ତାର ଲମ୍ବା 800 ମିଟର, 800 ମିଟର ଲମ୍ବା ଥିଲା ଆଉ ପ୍ରସ୍ଥ ହେଉଛି 10 ମିଟର, ଏତେ ଚଉଡ଼ା ରୋଡ଼ ଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ମଇଳା ଯିବା ପାଇଁ, ଘରର ଯେଉଁ ମଇଳା ପାଣି ଯିବା ପାଇଁ ନଳାର ବ୍ୟବସ୍ଥା ଥିଲା। ତୁମେ ଏବେ ବି ଦେଖିଥିବ ନଳାର ବ୍ୟବସ୍ଥା। ଆଉ ସବୁ ଘର ଗୁଡ଼ିକ ପୋଡ଼ା ଇଟାରେ ହେଇଥିଲା। ପୋଡ଼ା ଇଟାରେ ଦୁଇ ସାଇଡ଼ରେ ଲମ୍ବା କାଳରେ ଲମ୍ବା ଲମ୍ବା ଭାବେ ହେଇଥିଲା, ଯେଉଁଟାକି ଏବେ ବର୍ତ୍ତମାନ ଆମେ ଦେଖୁଛେ। ଆଉ ତାର ପାଖରେ ବିଭିନ୍ନ ତାର ସଫାସୁତୁରା ଉପରେ ସେମାନେ ବହୁତ ଗୁରୁତ୍ୱ ଦେଉଥିଲେ। ଆଉ ରାସ୍ତାର ଦୁଇ କଡ଼ରେ ଗଛର ମଧ୍ୟ କିଛି କିଛି ଜାଗାରେ ଦେଖିବାକୁ ମିଳିଥିବାର ସୂଚନା ମିଳୁଛି। ତ ଏହି ମହେଞ୍ଜୋଦାରୋ ସଭ୍ୟତା ଗୁଡ଼ିକର ନଳା ଗୁଡ଼ିକ, ଯେଉଁ ଘରର ନଳା ଗୁଡ଼ିକ ସିଧାସଳଖ ମୁଖ୍ୟ ନଳା, ଯେଉଁ ରାସ୍ତା କଡ଼ରେ ନଳା ଅଛି ତାକୁ ସଂଯୁକ୍ତ ହେଉଥିଲା। ଯାହା ବି ଘରର ମଇଳା ପାଣି ଯେଉଁ କହିବା ଆମେ ବ୍ୟବହୃତ ପାଣି, ସେଗୁଡ଼ିକ ସିଧା ମୁଖ୍ୟ ନଳାକୁ ଯାଉଥିଲା ଆଉ ରାସ୍ତାର ବା ସହର ବାହାରେ ତାକୁ ଛାଡ଼ି ଦିଆଯାଉଥିଲା। ଏହିପରି ଭାବେ ସୁନ୍ଦର କାରୁକାର୍ଯ୍ୟ ସେହି ସମୟରେ ଥିଲା ମହେଞ୍ଜୋଦାରୋ ବା ହରପ୍ପା ସଭ୍ୟତା। ସେପରି ଦେଖିବା ବାସଗୃହ ଗୁଡ଼ିକ, ସେମାନଙ୍କର ଘର ଗୁଡ଼ିକ କିପରି ଥିଲା।
ଘର ଗୁଡ଼ିକ ତୁମକୁ କହିଦେଉଛି, ପୋଡ଼ା ଇଟା ଦେଖିଥିବ। ବର୍ତ୍ତମାନ ଏବେ ପୋଡ଼ା ଇଟା, ଏବେ ବର୍ତ୍ତମାନ ଆମେ ଆଧୁନିକ ଯୁଗ ଦେଖୁଥିବ ସିମେଣ୍ଟ ଇଟାରେ ମଧ୍ୟ ବ୍ୟବହାର କରୁଛନ୍ତି। ମାତ୍ର ସବୁଠୁ କୁହାଯାଏ ଭଲ ଇଟା କୁହାଯାଏ ପୋଡ଼ା ଇଟା। କ'ଣ ମାଟିକୁ ପୋଡ଼ି ତାକୁ ଇଟାରେ ପରିଣତ କରାଯାଏ ଆଉ ତାକୁ ହିଁ ସବୁଠୁ ଷ୍ଟ୍ରଙ୍ଗ ବା ସବଳ ଯଦି ଗୃହ ବ୍ୟବସ୍ଥା କହିବା, ତାକୁ ନିଆଯାଇଥାଏ। ସେ ବର୍ତ୍ତମାନ ଦେଖିଥିବ ଯେଉଁ କଂକ୍ରିଟର କରାଯାଉଛି, ଘର ମଧ୍ୟ ଅଧିକ ଗରମ ବା ଉତ୍ତାପ ଲାଗୁଛି ବା ଉତ୍ତାପ ଅଧିକ ଜଣାଯାଏ। ସେହି ସମୟରେ ଘରର ଚାରିପଟରେ ଘରକୁ ହାୱା ଆସିବା ପାଇଁ ବିଭିନ୍ନ ପ୍ରକାର ଝରକାର ବ୍ୟବସ୍ଥା ମଧ୍ୟ ଥିଲା। ଆଲୋକ ଆସିବା ପାଇଁ ତା ମଧ୍ୟ ପାଇଁ ବ୍ୟବସ୍ଥା ରହିଥିଲା। ସେପରି ସିଡ଼ି ମଧ୍ୟ ଥିଲା କୌଣସି ଉଚ୍ଚ ଘରକୁ ଚଢ଼ିବା ପାଇଁ। ସେପରି ଭାବେ ବନ୍ଦୋବସ୍ତ, ଯେଉଁଟାକି ଆମେ ବର୍ତ୍ତମାନ ଏହି ସଭ୍ୟତା ଦେଖୁଛୁ, ମାତ୍ର ଏହା 5 ବର୍ଷ ପୂର୍ବେ, ସରି, 5 ବର୍ଷ, ସରି, 5000 ବର୍ଷ ପୂର୍ବେ ଏହି ସଭ୍ୟତା ଗଢ଼ି ଉଠିଥିଲା। ସେହି ସମୟର ବିଭିନ୍ନ ପ୍ରକାର ଲୋକମାନଙ୍କ ପାଇଁ ଗୁରୁତ୍ୱ ପାଇଁ ଯେଉଁଟାକି ଆମେ ଦେଖିଥିବା ମେଡ଼ିକାଲ ବା ଯେଉଁଟା କହୁଛନ୍ତି ଆମେ ଡାକ୍ତରଖାନା। ଏଇ ଯେଉଁ ଡାକ୍ତରଖାନା ମଧ୍ୟ ସେହି ସମୟରେ ବୈଦ୍ୟ କିଛି ଥିଲେ। ବୈଦ୍ୟମାନେ ସେମାନେ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ଠିକ୍ ଭାବେ ଗୁରୁତ୍ୱ ଦେଉଥିଲେ। ତାପରେ ଦେଖିବା ଆମେ ନଗର ପରିକଳ୍ପନା ଦେଖିଲେ, ବାସଗୃହ ଦେଖିବା ସ୍ନାନାଗାର। ସ୍ନାନାଗାର ଅର୍ଥ ହେଉଛି ସ୍ନାନ ଯେଉଁଠି କରିବା, ଅର୍ଥାତ୍ ଯେଉଁଟାକି ଆମେ ଗାଧୋଇବା ପାଇଁ ବ୍ୟବହାର କରନ୍ତି। ଆମେ ଦେଖିଥିବା ବର୍ତ୍ତମାନ ଆମେ କେତେ ଜାଗାରେ ଗାଧୋଇବା, ଏକ ଘରର ନଳରେ ଗାଧୋଉଛନ୍ତି କିମ୍ବା ପୋଖରୀରେ କିମ୍ବା ନଦୀରେ ବ୍ୟବହାର କରୁଛନ୍ତି। ମାତ୍ର ସେହି ସମୟରେ ସଭ୍ୟତା ଏତେ ଆଧୁନିକ ଥିଲା ବୋଲି ଆମେ କହିପାରିବା, ସେମାନେ ଗୋଟିଏ ସ୍ନାନାଗାର ତିଆରି କରିଥିଲେ, ଯେଉଁଟାକି ଆମେ କହିପାରିବା ସୁଇମିଂ ପୁଲ୍। ତ ଗୋଟେ ବଡ଼ ଉଚ୍ଚ କୋଠରୀରେ ଯେମିତି ଗୋଟିଏ ଜାଗାରେ ଅଧିକ ଲୋକ ଏକାଥରେ ଗାଧୋଇ ପାରିବେ, ସେ ପ୍ରତି ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଗୋଟେ ଉଚ୍ଚ କୋଠରୀରେ କୋଠରୀ କରାଯାଇଥିଲା, ସେଥିରେ ପାଣି ରଖାଯାଉଥିଲା ଆଉ ସେ ପାଣିକୁ କେମିତି ବ୍ୟବସ୍ଥିତ ଭାବେ ନିଶ୍ଚୟ ବା ସମସ୍ତେ ଗାଧୋଇ ପାରିବେ, ତା ପାଇଁ ଗୋଟିଏ ନଳା ଦ୍ୱାରା ସଂଯୁକ୍ତ କରାଯାଇଥିଲା। ଦେଖିବା ତାର କ'ଣ ଥିଲା। ଗୋଟିଏ ଘର କରାଯାଇଥିଲା, ଯେଉଁଟା କହିପାରିବା ଟାଙ୍କି ବି କହିପାରିବା ଆମେ। ଗୋଟେ ପ୍ରକାର ଟାଙ୍କି କରାଯାଇଥିଲା, ତାର ଲମ୍ବ ଥିଲା 55 ମିଟର ଆଉ ତାର ପ୍ରସ୍ଥ ଥିଲା, ଯେଉଁଟାକି ଓସାର କହିବା 55 ଆଉ ଯେଉଁଟାକି ତାର ପ୍ରସ୍ଥ ଭାଗ କହିବା 33 ଆଉ ଖାଲ ଥିଲା 8 ମିଟର। ଗୋଟେ ବଡ଼ କୁଣ୍ଡ କରାଯାଇଥିଲା କହିପାରିବା। ସେଇ କୁଣ୍ଡରେ ପାଣିକୁ ଜମା କରାଯାଉଥିଲା ଆଉ ତା ପାଖରେ ବା ତାର କାନ୍ଥ ଦେଶରେ ସବୁ ଆମର ଯେଉଁ କହିପାରିବା ଗାଧୁଆ ଘର ହୋଇଥିଲା। ତାକୁ ନଳା ଦ୍ୱାରା ସଂଯୁକ୍ତ କରାଯାଇଥିଲା ଆଉ ଯେଉଁ ସମୟରେ ଆବଶ୍ୟକ ଲୋକମାନେ ତାକୁ ବ୍ୟବହାର କରୁଥିଲେ। ତ ଭାବ, ଆମେ ବର୍ତ୍ତମାନ ଭାବୁଛେ ଆମେ ଆଧୁନିକ ହିସାବରେ ଆମେ ଯେଉଁଟାକି ପାନୀୟ ଜଳ ବ୍ୟବହାର କରୁଛେ, ମାତ୍ର ନୁହଁ, ସେହି ସମୟରେ ଲୋକମାନେ ମଧ୍ୟ ଏତେ ଚାଲାକ ଥିଲେ ଆଉ ତାଙ୍କଠାରୁ ହିଁ ଆମେ ଶିଖି ଶିଖି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଅଛନ୍ତି। ତ ସେହି ସମୟରେ ଯିବା ପାଇଁ, ସେଇ ଘରକୁ ଯିବା ପାଇଁ ମଧ୍ୟ ପାହାଚର ବ୍ୟବସ୍ଥା ଥିଲା। ଯେପରି ପାହାଚ ଗୁଡ଼ିକ ଲମ୍ବା ଲମ୍ବା ଥିଲା, ଯେପରି କୌଣସି ଲୋକର ଗୋଡ଼ ଖସି ନଯାଏ, ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ତ ବହୁତ ଭାବେ ସେମାନଙ୍କର ଭାବନା ଗୋଟେ ଉଚ୍ଚକୋଟୀର ଥିଲା। ତ ସ୍ନାନାଗାର ବୁଝିଗଲେ। ସେପରି ଶସ୍ୟ ଭଣ୍ଡାର, ଆମେ ଖାଦ୍ୟକୁ ବ୍ୟବହାର କରୁଛନ୍ତି, କୃଷକ ଖାଦ୍ୟ ବ୍ୟବହାର କରେ ବା ଚାଷ କରେ, ଜମିରୁ ବ୍ୟବହାର ପରେ ଯେତିକି ତାର ଖାଦ୍ୟ ଆବଶ୍ୟକ ତାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଅନ୍ୟ ଖାଦ୍ୟ ତାକୁ ସଞ୍ଚିତ କରି ରଖାଯାଏ। ତ ସଞ୍ଚିତ କରି ଦେଖିଥିବ ଘରେ ତୁମର ମୂଷା କିମ୍ବା ବିଭିନ୍ନ ପୋକ କୀଡ଼ା, ଯେଉଁଟାକି ଆମେ କହିପାରିବା, ସମସ୍ତେ ନଷ୍ଟ କରିଦିଅନ୍ତି। ମାତ୍ର ସେହି ସମୟରେ ଗୋଟେ ଘର ତିଆରି କରାଯାଇଥିଲା, ତାକୁ କୁହାଗଲା ଶସ୍ୟ ଭଣ୍ଡାର। ସେ ଭିତରେ ଯେତିକି ଦରକାର ଆବଶ୍ୟକ ଜିନିଷ ଘରେ ରହୁଥିଲା ଆଉ ଯେଉଁଟାକି ଅଧିକ ସାମାନ ବା ଯେଉଁଟାକି ଅଧିକ ଉତ୍ପାଦିତ ଦ୍ରବ୍ୟକୁ ତାକୁ ସଞ୍ଚୟ କରି ରଖାଯାଉଥିଲା। ସେ ଗୋଟିଏ ବଡ଼ ଆକୃତିର ଘର ତିଆରି କରାଯାଇଥିଲା। ସେଇ ଘର ଦେଖିବାକୁ କିପରି ଥିଲା? ତାର ଲମ୍ବା ଥିଲା 66 ମିଟର ଆଉ ପ୍ରସ୍ଥ ଥିଲା 16 ମିଟର। ତ ଏଇ ଜାଗାରେ ଗୋଟିଏ ବଡ଼ ଆକୃତିର ଘର କରାଯାଇଥିଲା, ତାକୁ ଠିକ୍ ଭାବେ ରକ୍ଷଣାବେକ୍ଷଣ କରାଯାଉଥିଲା। ଗାଁର ମଝି ଭାଗରେ ହିଁ ତାକୁ ରଖାଯାଉଥିଲା। ସେହିପରି ଭାବରେ ମହେଞ୍ଜୋଦାର ଶସ୍ୟାଗାର ଗୁଡ଼ିକ ଭିତରେ ମହେଞ୍ଜୋଦାର ମଧ୍ୟ ଗୋଟେ ଦେଖିବାକୁ ମିଳିଥିଲା। ସେଠାର ଶସ୍ୟାଗାର ଲମ୍ବା ଥିଲା 48 ମିଟର ଚଉଡ଼ା ଆଉ 15 ମିଟର ହେଉଛି ପ୍ରସ୍ଥ। ତ ଦୁଇଟି ଯାକ ହରପ୍ପା, ମହେଞ୍ଜୋଦାର ସଭ୍ୟତା ପ୍ରାୟ ଗୋଟିଏ ପ୍ରକାର ସଂସ୍କୃତିରେ ଗଢ଼ା ବୋଲି ଆମେ କହିପାରିବା, ଆମେ ବୁଝିଛନ୍ତି ମଧ୍ୟ। ତାପରେ ଦେଖିବା ସଭାଗୃହ। ସଭାଗୃହ କ'ଣ? ଶସ୍ୟ ଭଣ୍ଡାର ବୁଝିଲେ। ସଭା ଆମେ ଦେଖିଥିବ ବ୍ୟକ୍ତିଗତ, ଯେଉଁଟାକି ଆମେ କହନ୍ତି କନଫରେନ୍ସ ହଲ୍, ବା ଆମେ ଯଦି ମିଟିଂ ନିଅନ୍ତି କୌଣସି ଲୋକ ଭିତରେ, ଆମେ ଗୋଟେ ମିଟିଂ ପାଇଁ ହଲ୍ ଦରକାର ହୁଏ। ଦେଖିଥିବ ତୁମେ କୌଣସି ଅଫିସକୁ ଯାଇଥିବ, ସେଇ ଜାଗାରେ ଗୋଟେ ହଲ୍ ବ୍ୟବସ୍ଥିତ ରହେ, ଦୁଇ ସାଇଡ଼ରେ ପାର୍ଶ୍ୱରେ ଚୌକି ଥାଏ ବା କିପରି ଠିକ୍ ଭାବେ ମିଟିଂ ନେଇ ହେବ ବା ସଭା ନେଇ ହେବ ତାକୁ ବ୍ୟବସ୍ଥିତ କରାଯାଏ। ମାତ୍ର ଏହା ବର୍ତ୍ତମାନର ଯୋଜନା, ମାତ୍ର ଏହା ପୂର୍ବରୁ ମଧ୍ୟ ହୋଇଥିଲା, ଯେଉଁଟାକି ଆମେ ସିନ୍ଧୁ ସଭ୍ୟତାରେ ପଢ଼ିଲେ ବା ମହେଞ୍ଜୋଦାରୋ ସଭ୍ୟତା। ସେମାନେ କିପରି କରିଥିଲେ? ଗୋଟିଏ 70 ମିଟର ଲମ୍ବାର, ବହୁତ ଲମ୍ବା, ଯେଉଁକି 70 ମିଟର ଲମ୍ବାର ଗୋଟିଏ ଘର ଥିଲା ଲମ୍ବା ଆଉ ପ୍ରସ୍ଥ ଥିଲା 22 ମିଟର। ଏତେ ଲମ୍ବା ଘର ଥିଲା, ସେ ଭିତରେ ଅଧିକ ଲୋକ ଏକା ସଙ୍ଗରେ ଗୋଟିଏ ସଭାରେ ବସି ପାରୁଥିଲେ ବା ଗାଁର କୌଣସି ହାନି ଲାଭ ସେଇ ଜାଗାରେ ଚର୍ଚ୍ଚା ହେଉଥିଲା। ତ ତାକୁ ସଭାଗୃହ ବା ଆମେ କହିପାରିବା। ତାପରେ ଦେଖିବା ସାମାଜିକ। ସେମାନଙ୍କର ସାମାଜିକ ଜୀବନ ମଧ୍ୟ ଅତି ଉଚ୍ଚକୋଟୀର ଥିଲା। ପୁରୁଷମାନେ ସାଧାରଣତଃ ନିଜର କର୍ମ ଜୀବନରେ ବ୍ୟସ୍ତ ରୁହନ୍ତି, ମହିଳାମାନେ ମଧ୍ୟ ସେମାନଙ୍କୁ ସହଯୋଗ କରନ୍ତି। ଏହା ସହିତ ଘରୋଇ କରଣ, ଘରର ତୁମେ ଦେଖିଥିବା ରୋଷେଇ କାମ କିମ୍ବା କୌଣସି ପ୍ରକାର ଯେଉଁଟାକି ପୋଷାକ ତିଆରି କରିବା କିମ୍ବା ବିଭିନ୍ନ ପ୍ରକାର ଯେଉଁଟାକି ଆମେ କହିପାରିବା ଘରର ସରଞ୍ଜାମ ଯେଉଁଟାକି ସଜାଇବା ପାଇଁ ସେମାନେ ନିଜର ସମୟକୁ ଅତିବାହିତ କରୁଥିଲେ। ଆଉ ସେହି ସମୟରେ ଗହମ ଓ ଯଅରୁ ଅଟା ପ୍ରସ୍ତୁତ କରି ରୁଟିର ମଧ୍ୟ ବ୍ୟବହାର ଲୋକମାନେ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଯେଉଁକି ଆମେ ସାମାଜିକ ଜୀବନରେ ଆମେ ବୁଝିବା ସହିତ କୃଷି କାର୍ଯ୍ୟରେ ସେମାନେ ବିଭିନ୍ନ ଭାବରେ ଅଧିକ ରୂପେ ରୁଟିର ବ୍ୟବହାର କରୁଥିଲେ ବା ସେଥିପାଇଁ ଗହମ ଚାଷ ଉପରେ ଗୁରୁତ୍ୱ ହେଲା। ତ ମୁଁ କହିଥିଲି ମଧ୍ୟ, ପ୍ରଥମେ ଯଦି କେଉଁ ଚାଷ ଆରମ୍ଭ ହୋଇଥିଲା, ସେ ହେଉଛି ଗହମ ଚାଷ, ଯେଉଁକି ଆମେ ଅନ୍ୟ ପାଠରେ ପଢ଼ିଥିଲେ, ଇସ୍ରାଏଲର ଜେରିକୋ ଠାରୁ ପଢ଼ିଥିଲେ, ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେଇ ମଧ୍ୟ ଏମାନେ ମଧ୍ୟ ତାକୁ ହିଁ ବର୍ତ୍ତମାନ ନିଜ କୃଷି କାର୍ଯ୍ୟରେ ଗୁରୁତ୍ୱ ଦେଇଛନ୍ତି। ତାପରେ ଦେଖିବା ପୋଷାକ ଅଳଙ୍କାର। ତମେ ବର୍ତ୍ତମାନ ଦେଖିଥିବ, ଆଧୁନିକ ଯୁଗରେ ଆମେ ଯେପରି ପୋଷାକକୁ ଗୁରୁତ୍ୱ ଦେଉଛେ, ପୋଷାକ ହେଉଛି ଗୋଟେ ବ୍ୟକ୍ତିର ପରିଚୟ ବୋଲି କୁହାଯାଏ। ପୋଷାକରୁ ହିଁ ଜଣାଯାଏ ବ୍ୟକ୍ତିର ଯେଉଁଟାକି ଭାବ କିପରି ହୋଇଥାଏ ବା ବ୍ୟକ୍ତିର ପରିଚୟ କିପରି ହୋଇଥାଏ। ତମେ ଯଦି କୌଣସି ପ୍ରକାର ମଇଳା ପୋଷାକ ଯଦି ପିନ୍ଧି ଯାଅ, ତ ତମେ ଜାଣିବେ ଲୋକମାନେ, ଏଇ ଲୋକ ଅନ୍ତତଃ ନିଜକୁ ସୁସଜ୍ଜିତ କରିବାରେ ବହୁତ ପଛଘୁଞ୍ଚା ଦେଇଥାଏ ବା ନିଜକୁ ସୁସଜ୍ଜିତ କରିପାରେ। ଆଉ ଅଳଙ୍କାର ମଧ୍ୟ, ନାରୀମାନଙ୍କର ଭୂଷଣ ହେଉଛି ଅଳଙ୍କାର। ଅଳଙ୍କାର ଦ୍ୱାରା ହିଁ ଗୋଟେ ନାରୀ ସୁସଜ୍ଜିତ ହୋଇ ବା ସୁନ୍ଦର ଦେଖାଯାଏ ଅଧିକ। ତ ଏହି ସମୟରେ ମଧ୍ୟ ଯେଉଁଟାକି ମେସୋପଟାମିଆ ବା ଆମର ହରପ୍ପା ସଭ୍ୟତାରେ ମଧ୍ୟ ଏହା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ସେହି ସମୟରେ ନାରୀ ପୁରୁଷମାନେ ଉଭୟମାନେ ଅଳଙ୍କାର ପିନ୍ଧୁଥିଲେ। ହାର, ମୁଦି, ଅଣ୍ଟା ସୂତା, ତାପରେ ବାଜୁବନ୍ଧ, କାନଫୁଲ, ନାକଫୁଲ ଇତ୍ୟାଦି ବ୍ୟବହାର କରୁଥିଲେ। ସେହିପରି ଧନୀ ଶ୍ରେଣୀ ଲୋକମାନେ ସୁନା, ରୂପା ଇତ୍ୟାଦିର ବ୍ୟବହାର କରୁଥିଲେ। ଆଉ କିଛି କିଛି ଲୋକ ତମ୍ବାରେ କରୁଥିଲେ ମଧ୍ୟ, ହାଡ଼ରେ ମଧ୍ୟ କିଛି କିଛି ବ୍ୟବହାର କରୁଥିଲେ। ତ ଏହିପରି ଭାବେ ସେମାନେ ଅଳଙ୍କାର ପ୍ରତି ବହୁତ ତାଙ୍କର ମନ ଥିଲା ଅଧିକ ଅଳଙ୍କାର ପିନ୍ଧିବା ପାଇଁ। ସେହି ସମୟରେ ସ୍ତ୍ରୀ ଲୋକମାନେ ଅଧିକ ହାତୀ ଦାନ୍ତ, ତମେ ଦେଖିଥିବ, ହାତୀର ଦାନ୍ତ ସବୁଠୁ ମୂଲ୍ୟବାନ ଆଉ ତାହିଁରେ ସୁନ୍ଦରୀ କାରୁକାର୍ଯ୍ୟ ହୋଇଥାଏ। ଆଉ ତାକୁ ହିଁ ସେମାନେ ଅଳଙ୍କାର ରୂପେ ସ୍ତ୍ରୀମାନେ ଅଧିକ ପିନ୍ଧିବା ପାଇଁ ଯେଉଁଟାକି ପସନ୍ଦ କରିଥାନ୍ତି ସେଇ ସମୟ ଲୋକମାନେ। ତାପରେ ଦେଖିବା ଯେଉଁଟାକି ପୋଷାକ ଅଳଙ୍କାର ଦେଖିଲେ, ବର୍ତ୍ତମାନ ଆଉ କିଛି କିଛି ଦେଖିବା ସେହି ସମୟର ଶିଳ୍ପକଳା। ସେମାନେ ସେହି ସମୟର ଲୋକମାନେ ବିଭିନ୍ନ ପ୍ରକାର ଶିଳ୍ପକଳା ଉପରେ ବିଭିନ୍ନ ଗୁରୁତ୍ୱ ଦେଉଥିଲେ। ବିଭିନ୍ନ ଥାଳି ପାତ୍ର ହେଇପାରିବ, ତାପରେ କୁଣ୍ଡ, କୁର, ଛୁଞ୍ଚି, ଛୁଞ୍ଚିରେ ବିଭିନ୍ନ ଆକୃତିର ସିଲେଇ କାମ ସେମାନେ କରୁଥିଲେ। ତୀର, ବର୍ଚ୍ଛା, ବର୍ଚ୍ଛା ମାନେ ଦେଖିଥିବ ଆମର ଯେଉଁଟାକି ଧନୁଶର କହିବା, ଯେଉଁଟାକି ଆମର ଯୁଦ୍ଧରେ ବ୍ୟବହାର କରାଯାଉଛି। ତ ସେହି ସମୟରେ ମଧ୍ୟ ସେମାନେ ବ୍ୟବହାର ଜାଣିଥିଲେ। ଆଉ କଂସା ଆଉ ମୂର୍ତ୍ତି, ଯେଉଁଟାକି ମୂର୍ତ୍ତି ସେମାନେ ଜାଣିପାରିଥିଲେ। ଯେଉଁଟାକି ତୁମକୁ କହିଥିଲି କଂସା କେମିତି ଧାତୁରେ ତିଆରି ହେଉଥିଲା, ପୂର୍ବ ଅଧ୍ୟାୟରେ ତୁମକୁ ମୁଁ ଏ ବିଷୟରେ ପୁରା କହିଦେଇଅଛି। ସେହି ସମୟରେ ମଧ୍ୟ ମାଟିର ମଧ୍ୟ ବିଭିନ୍ନ ପ୍ରକାର ଯେଉଁଟାକି ଆମେ କହିପାରିବା ପରିବହନ ମାଧ୍ୟମ, ଚକ, ତାପରେ ବିଭିନ୍ନ ପ୍ରକାର ଖେଳନା, ପଶୁ, ପକ୍ଷୀ, ମଣିଷ ଇତ୍ୟାଦି ମାଟିରେ ମଧ୍ୟ ତିଆରି କରୁଥିଲେ ସେହି ସମୟର ଲୋକମାନେ। ଆଉ କୁହାଯାଏ ସେହି ସମୟର ଲୋକମାନେ ମେହର, ଆମେ ଯେଉଁ ଭାଷା ବ୍ୟବହାର କରୁଛନ୍ତି, ଆମର ଭାଷା ହେଉଛି ଓଡ଼ିଆ ଭାଷା, ଯେମିତି ଆମେ ଓଡ଼ିଆରେ ଆମେ ବୁଝିପାରୁଛନ୍ତି। ସେହି ସମୟରେ ଲୋକମାନେ ଛବି ରୂପରେ ଦେଖୁଥିଲେ। କେତୋଟି ଛବିର ଆବିଷ୍କାର କହିଲା? 400ଟି। 400ଟି ଛବିକୁ ନେଇ ସେହି ସମୟର ଭାଷା ବା କଥନ କଥନ ହେଉଥିଲା। ଯେଉଁ କଥନ କଥନ ହେଉଥିଲା, ଆମ ଭିତରେ ଦୁଇ ଜଣ ଭିତରେ କଥାବାର୍ତ୍ତା ହେଉଥିଲା, ଏଇ 400ଟି ଲିପିକୁ ହିଁ ବ୍ୟବହାର କରାହେଉଥିଲା। ତମେ ମଧ୍ୟ ତମେ ମୋବାଇଲ ମଧ୍ୟ ଦେଖିପାରିବ, ଏଇ 400ଟି ଲିପିର ମଧ୍ୟ ଛୋଟ ଛୋଟ ସୁରାଗ ଆସିଥାଏ। କିଛି କିଛି ଜାଗାରେ ଚିତ୍ର ବିଚିତ୍ର ରହିଥାଏ। ତମ ପାଖରେ ମଧ୍ୟ ବିଭିନ୍ନ ଚିତ୍ର ଥିବ, ଦେଖିଥିବ। ସେଇ ସମୟରେ ବୃଷଭ ବୋଲେ ଷଣ୍ଢ, ଗୟଳ, ହାତୀ ଆଉ ସାପ, କୁମ୍ଭୀର, ସବୁ ବିଭିନ୍ନ ପ୍ରକାର ଦେବାଦେବୀ ମଧ୍ୟ ରହୁଥିଲା। ପ୍ରକୃତିର ବିଭିନ୍ନ ଜିନିଷ ମଧ୍ୟ ନିଜର ମୁଦ୍ରାରେ ସ୍ଥାନ ଦେଉଥିଲେ ସେଇ ସମୟର ଲୋକମାନେ। ତାପରେ ଦେଖିବା ବାଣିଜ୍ୟ କାରବାର। ସେହି ସମୟରେ ଲୋକମାନେ ବାଣିଜ୍ୟ ମଧ୍ୟ କରୁଥିଲେ, ଯେମିତି ଗୋଟିଏ ଦେଶରୁ ସାମଗ୍ରୀ ପଠାଉଥିଲେ, ପୁନଃ ସେଇ ଜିନିଷ ମଧ୍ୟ ଆଣୁଥିଲେ। ରପ୍ତାନୀ ଆମଦାନୀ ଠିକ୍ ଭାବେ କରିପାରୁଥିଲେ ସେହି ସମୟ ଲୋକମାନେ। କୁହାଯାଏ ଗୁଜୁରାଟର ଆମର ଲୋଥାଲ ଯେଉଁ ଅଛି, ଲୋଥାଲ ପୋତାଶ୍ରୟରେ ଯେଉଁ ବନ୍ଦର ଅଛି, ପୋତାଶ୍ରୟ ବୋଲେ ପୋତିକି ଯେଉଁଟାକି ରହିଅଛି, ସେଇ ଜାଗାରେ ଆମର ବନ୍ଦରରେ ବହୁତ ପରିମାଣର ଆମଦାନୀ ରପ୍ତାନୀ ହୋଇଥାଏ ବୋଲି ଜଣାଯାଇଥାଏ। ଆଫଗାନିସ୍ତାନ, ମେସୋପୋଟାମିଆରୁ ଲୋକମାନେ ସେଠାରେ ସେଇ ବନ୍ଦରକୁ ବ୍ୟବହାର କରୁଥିଲେ। ତାପରେ ଆସିବା ଧର୍ମ। ସେହି ସମୟର ଧର୍ମ ମାନେ ଲୋକମାନଙ୍କର ବିଶ୍ୱାସ ଥିଲା ଯେ ପ୍ରକୃତିର ସମସ୍ତ ଉପାସକ ପ୍ରକୃତି ନିକଟରେ ହିଁ ସମସ୍ତେ ଉପାସନା କରିଥାନ୍ତି। ଦେଖିଥିବ ତମେ ମେସୋପୋଟାମିଆ ଯେଉଁ ଫିଲ୍ମ ଅଛି ବା ଚଳଚ୍ଚିତ୍ର ଅଛି, ତାକୁ ଦେଖିବ, ସେଠାରେ ଗୋଟିଏ ଦେବତାକୁ ପୂଜା କରାଯାଏ ଆଉ ସେଇ ଦେବତାକୁ ନେଇ ହିଁ ସେ ଫିଲ୍ମ ପୁରା ହିଁ ଚାଲିଅଛି। ତ ସେହିପରି ତାଙ୍କର ଗୋଟିଏ ମଇଁଷି ଦେଖିବ, ତମର ଗୟଳ କହିବା, ଗୟଳ, ଏକ ଶିଙ୍ଗିଆ ଗୟଳ, ସେହିପରି ଗୋଟିଏ ମୂର୍ତ୍ତି ଥାଏ, ତାକୁ ହିଁ ପୂଜା କରୁଛନ୍ତି ସେଠାରେ ଲୋକମାନେ। ଆଉ ତାକୁ ମାନନ୍ତି, ତାଙ୍କର ଯଦି କ୍ରୋଧ ଆସେ ତ ସେଇ ସଭ୍ୟତା ଭାଙ୍ଗିଯାଏ ବୋଲି ମଧ୍ୟ ଲୋକମାନେ କୁହନ୍ତି। ତେଣୁ ତାଙ୍କୁ ସନ୍ତୋଷ କରିବା ପାଇଁ ବିଭିନ୍ନ ପ୍ରକାର ବଳି ଦେଉଥିଲେ, ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରୁଥିଲେ ଆଉ ବିଭିନ୍ନ ପ୍ରକାର ଉପାସନା ମଧ୍ୟ ତା ନିକଟରେ କରୁଥିଲେ। କୁହାଯାଏ ଏଇ ସଭ୍ୟତା ଦୁଇଟା ବହୁତ ଉଚ୍ଚକୋଟୀର ଥିଲା, ମାତ୍ର ପତନ ବି ଦିନ ଦେଖିଥିବ, କୌଣସି ସଭ୍ୟତା ଗଢ଼ିଛି ତ ନିଶ୍ଚିତ ତାର ଭାଙ୍ଗିବାର ଦିନ ହିଁ ଅଛି। ଯଦି ଗୋଟେ ବହୁତ ଉଚ୍ଚ ଅଟ୍ଟାଳିକା ବା କୋଠାଘର ଆମେ ତିଆରି କରିଛନ୍ତି, ଗୋଟେ ଦିନ ତ ନିଶ୍ଚିତ ହିଁ ତାକୁ ଭାଙ୍ଗିବାକୁ ପଡ଼ିବ ବା ଭାଙ୍ଗିଯାଏ ମଧ୍ୟ। ତ ଏଇ ଯେଉଁ ହରପ୍ପା ସଭ୍ୟତା ଏତେ ଉଚ୍ଚକୋଟୀର ଥିଲା, ଏମାନଙ୍କର ଭାବନା ଏତେ ଉଚ୍ଚକୋଟୀର ଥିଲା, ତଥାପି ଦିନେ ପତନ ହୋଇଥିଲା। କାରଣ ମଧ୍ୟ କିଛି ବୈଜ୍ଞାନିକ ଦିଅନ୍ତି, ଆଉ ତ ସଠିକ୍ କିଛି କାରଣ ନୁହଁ। କିଛି କିଛି କୁହନ୍ତି ପୂର୍ବରୁ ଗୋଟିଏ ଭୟଙ୍କର ବନ୍ୟା ଆସିଥିଲା, ବନ୍ୟା ଫଳରେ ସମୁଦ୍ର କୂଳ ବା ନଦୀ କୂଳ ଥିବାରୁ ଇଏ ପୋତି ହୋଇଯାଇଥିଲା। କିଛି କିଛି କୁହନ୍ତି ସେହି ସମୟରେ ଭୟଙ୍କର ଭୂକମ୍ପ ଦେଖାଯାଇଥିଲା, ଭୂକମ୍ପ ଫଳରେ ଭୂକମ୍ପ ଗର୍ଭରେ ଏଇ ଦୁଇ ସଭ୍ୟତା ଲୀନ ହୋଇଯାଇଥିଲା ମଧ୍ୟ କୁହାଯାଏ।
ଆଉ ଅନ୍ୟମାନେ କୁହନ୍ତି କିଛି ଆକସ୍ମିକ ଶକ୍ତି ଦ୍ୱାରା ଏହି ସଭ୍ୟତା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଥିଲା। ଆଉ ଅନ୍ୟ କିଛି ଯେଉଁଟାକି ଆମର ପ୍ରତ୍ନତତ୍ତ୍ୱବିତ୍ ମାନେ କୁହନ୍ତି, ସେହି ସମୟରେ ଗୋଟେ ବହୁତ ମାରାତ୍ମକ ରୋଗ ବା ମହାମାରୀ ହେଇଥିଲା, ଯେଉଁଟାକି ପ୍ଲେଗ୍ ରୋଗ। ତମେ ଶୁଣିଥିବ, ପ୍ଲେଗ୍ ରୋଗ ଗୋଟିଏ ମୂଷା ଜନିତ ରୋଗ କୁହାଯାଏ। ଏହି ରୋଗ ପୂର୍ବ ଯେଉଁଟାକି ଆମର ସଭ୍ୟତା ଗୁଡ଼ିକରେ ବହୁତ ଭୟଙ୍କର ଥିଲା। ଥରେ ଜଣକୁ ଆକ୍ରାନ୍ତ ହେଲେ ଅତି ଶୀଘ୍ର ଏହାର ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ିଯାଏ। ଯେମିତି ବର୍ତ୍ତମାନ ଦେଖିଥିବ ତମକୁ କରୋନା ରୋଗ ଆମେ ଶୁଣୁଛେ, ନୂଆ ଗୋଟିଏ ରୋଗ ବା ଇଏ ମଧ୍ୟ ଗୋଟିଏ ମହାମାରୀ, ଯେଉଁଟାକି ଅତି ଶୀଘ୍ର ସମସ୍ତଙ୍କୁ ଯେଉଁଟାକି ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ। ତ ସେହି ସମୟରେ ମଧ୍ୟ ଏହିପରି ପ୍ଲେଗ୍ ରୋଗ ହୋଇଥିଲା ବୋଲି ସଭ୍ୟତା ଧ୍ୱଂସ ପାଇଥିଲା ବୋଲି କୁହାଯାଏ। ତ ଆମେ ପାଠରୁ ଆଜି ପୁରା ବୁଝିଲେ ହରପ୍ପା ସଭ୍ୟତା କ'ଣ, ମହେଞ୍ଜୋଦାରୋ ସଭ୍ୟତା କ'ଣ, କିପରି ଆବିଷ୍କୃତ ହୋଇଥିଲା, ସେମାନଙ୍କ ନଗର, ବାସଗୃହ, ସ୍ନାନାଗାର ବିଷୟରେ ବୁଝିଲେ, ଶସ୍ୟ ଭଣ୍ଡାର, ତାପରେ ଆସିଲେ ସଭାଗୃହ ବୁଝିଲେ, ତାପରେ କୃଷି କାର୍ଯ୍ୟ ଆଉ ପୋଷାକ ଅଳଙ୍କାର ଉପରେ ପୁରା ବୁଝିଲେ, ତା ସହିତ ଲିପି, ସେମାନଙ୍କର ଚାଲିଚଳଣି ଉପରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିଲେ। ମୁଁ ଏ ପାଠ ତୁମକୁ ବ୍ୟକ୍ତିଗତ ଭାବେ ପଠାଇବି ଭିଡ଼ିଓ, ତା ସହିତ ତୁମକୁ ଆମର ଅନଲାଇନ୍ ଯେଉଁଟାକି ମାଇକ୍ରୋସଫ୍ଟ ଟିମ୍ରେ ମାଧ୍ୟମରେ ହେଉଥିବା କ୍ଲାସ୍ ମଧ୍ୟ ତୁମକୁ ସମ୍ପୂର୍ଣ୍ଣ ବିବରଣୀ ଆହୁରି ଅଧିକ ଦେବି। ତା ସହିତ PDF ମଧ୍ୟ ତୁମକୁ ପଠାଇବି। ମୁଁ ଆଶା କରୁଛି ତୁମେ ଘରେ ରହି ମଧ୍ୟ ଏ ପାଠକୁ ଠିକ୍ ଭାବେ ବ୍ୟବସ୍ଥିତ ଭାବେ ବୁଝିପାରିବ। ତ ରହୁଛି, ଆଜିର କ୍ଲାସ୍ ପାଇଁ ବିଦାୟ।